ରଣପୁର ବ୍ଲକ ଗଡ଼ବାଣୀକିଲୋ ଗ୍ରାମ ପଞ୍ଚାୟତ ଗଡ଼ବାଣୀକିଲୋ ଗ୍ରାମର ଉଚ୍ଚ ବିଦ୍ୟାଳୟ ଖେଳପଡ଼ିଆକୁ ଏନ୍ଆର୍ଜିଏସ୍ରୁ ଦିଆଯାଇଥିବା ଯୋଜନାକୁ ଜେସିବି ଟ୍ରାକ୍ଟର ଲଗାଇ ରାତି ଅଧିଆ କାମ କରି ସମସ୍ତ ଅନୁଦାନକୁ ହଡ଼ପ କରିନେବାକୁ ଚେଷ୍ଟା କରୁଥିବା ବେଳେ ସକାଳ ଖବରର ସମ୍ବାଦଦାତା ଗ୍ରାଉଣ୍ଡ ରିପୋର୍ଟରୁ ସିଧା ପ୍ରସାରଣ ଚିତ୍ର ଉତ୍ତୋଳନ କଲାବେଳେ ଉକ୍ତ କାର୍ଯ୍ୟକୁ ସମ୍ପାଦନ କରୁଥିବା ଲୋକମାନେ ତାଙ୍କୁ ମାଡ଼ ମାରିବା ସହିତ ଗାଳିଗୁଲଜ କରିବା ଏବଂ ଜୀବନରୁ ମାରିଦେବାର ଧମକ ଦେବା ସହ ତାଙ୍କର କ୍ୟାମେରାକୁ ଭାଙ୍ଗି ଦେଇଛନ୍ତି। ପ୍ରଶାସନ ଏହାର କ'ଣ ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ରଣପୁର ବ୍ଲକ ଗଡ଼ବାଣୀକିଲୋ ଗ୍ରାମ ପଞ୍ଚାୟତ ଗଡ଼ବାଣୀକିଲୋ ଗ୍ରାମର ଉଚ୍ଚ ବିଦ୍ୟାଳୟ ଖେଳପଡ଼ିଆକୁ ଏନ୍ଆର୍ଜିଏସ୍ରୁ ଦିଆଯାଇଥିବା ଯୋଜନାକୁ ଜେସିବି ଟ୍ରାକ୍ଟର ଲଗାଇ ରାତି ଅଧିଆ କାମ କରି ସମସ୍ତ ଅନୁଦାନକୁ ହଡ଼ପ କରିନେବାକୁ ଚେଷ୍ଟା କରୁଥିବା ବେଳେ ସକାଳ ଖବରର ସମ୍ବାଦଦାତା ଗ୍ରାଉଣ୍ଡ ରିପୋର୍ଟରୁ ସିଧା ପ୍ରସାରଣ ଚିତ୍ର ଉତ୍ତୋଳନ କଲାବେଳେ ଉକ୍ତ କାର୍ଯ୍ୟକୁ ସମ୍ପାଦନ କରୁଥିବା ଲୋକମାନେ ତାଙ୍କୁ ମାଡ଼ ମାରିବା ସହିତ ଗାଳିଗୁଲଜ କରିବା ଏବଂ ଜୀବନରୁ ମାରିଦେବାର ଧମକ ଦେବା ସହ ତାଙ୍କର କ୍ୟାମେରାକୁ ଭାଙ୍ଗି ଦେଇଛନ୍ତି। ପ୍ରଶାସନ ଏହାର କ'ଣ ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ନୟାଗଡ଼ରୁ ଦିଲ୍ଲୀପ କୁମାର ବଳିୟାର ସିଂଙ୍କ ରିପୋର୍ଟ, ସକାଳ ଖବର।